ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତା ସମ୍ମିଳନୀ ମାରୱାଡ଼ି ଧର୍ମଶାଳାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାର ସଭାପତି ତଥା ସୁବର୍ଣ୍ଣପୁର ଜିଲ୍ଲା ଆମ ଆଦମୀ ପାର୍ଟି ପ୍ରଭାରୀ ଆଶିଷ ପାଣ୍ଡେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସଭାପତି ସୁରେଶ କଲତାଙ୍କ ନେତୃତ୍ୱରେ ଅନୁଷ୍ଠିତ ସଭାରେ ଉପସଭାପତି ପୃଥ୍ୱୀରାଜ ଜଗଦଲା ଶ୍ରୀ ପାଣ୍ଡେଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ ଏବଂ ସୋନପୁର ବ୍ଲକ ସଭାପତି ସତ୍ୟନାରାୟଣ ରଥ, ତରଭା ଏନ୍ଏସି ସଭାପତି ଆଶିଷ କୁମାର ସାହୁ, ବୀର ମହାରାଜପୁର ବ୍ଲକ ସଭାପତି ମାଧବ ମହାକୁର, ଜିଲ୍ଲା ସମ୍ପାଦକ ଅଭିମନ୍ୟୁ ଡାଙ୍ଗ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ବହୁତ ସଂଖ୍ୟାରେ ଦଳୀୟ କର୍ମୀମାନେ ଯୋଗଦେଇ ଉକ୍ତ ସଭାକୁ ସଫଳ କରିଥିଲେ। ଦିଲ୍ଲୀ ସରକାରଙ୍କ ସଫଳ ରାଜନୀତି ତଥା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାର ସଫଳ ରାଜନୀତିକୁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ବାର୍ତ୍ତା ପହଞ୍ଚାଇବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତୁ ଶୁଣିବା ଦଳୀୟ କର୍ମୀମାନେ କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ଆମ ଆଦମୀ ପାର୍ଟିର କର୍ମକର୍ତ୍ତା ଗୁଡ଼ାକ ମିଶିକି ଆମେ ଏକାଠି ହେଲା ପରେ ଆଜି ସୋନପୁର ବିଧାନସଭା ପାଇଁ କିଛି ଲୋକମାନଙ୍କୁ ମୋର ବାର୍ତ୍ତା ଏହା ଯେ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଯେ ଆଜି ଆମର ସୋନପୁର ବିଧାନସଭାର ମନ୍ତ୍ରୀ ଥିବା ନିରଞ୍ଜନ ପୂଜାରୀ ଏତେ ଦିନ ହେଲାଣି ସେ ମନ୍ତ୍ରୀରେ ଅଛନ୍ତି, ହେଲେ ବି ଦୁର୍ନୀତିର ଗନ୍ତାଘର ପାଲଟିଛି ସୋନପୁର ବିଧାନସଭାଟା, ଯେଉଁଠାରେ ଗରିବ ଲୋକ, ଅସହାୟ ଲୋକ, ଦିବ୍ୟାଙ୍ଗ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଆମ ଆଦମୀ ପାର୍ଟି ପ୍ରତ୍ୟେକ ପରିବାର
ସାରା ଓଡ଼ିଶାରେ ଯେନ୍ ପ୍ରକାର ଆମ ଆଦମୀ ପାର୍ଟିର ଚେର୍ ଲମି ଚାଲିଛେ, ଆମ ଆଦମୀ ପାର୍ଟିର ବିଜୁଳି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ରାଜନୀତିର ପ୍ରଭାବ ପଡ଼ି ଚାଲିଛେ, ସୁବର୍ଣ୍ଣପୁର ଜିଲ୍ଲା ସୁବର୍ଣ୍ଣପୁର ବିଧାନସଭାରେ ବି ପକାବାର ଆମର ଲକ୍ଷ୍ୟ ଅଛେ। ଆମର ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଅନେକ ଏରିଆରୁ ଆମର ସାଥୀମାନେ ଆସିଥିଲେ ଏବଂ ତାଙ୍କୁ ଗୋଟେ ମନ୍ତ୍ର ଦିଆଗଲା ଯେ ଗାଁ ଗାଁରେ ଆମର ସଂଗଠନକେ ମଜବୁତ କରାଯିବା ଏବଂ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ରିଲେସନରୁ ଆରମ୍ଭ କରି ସାଙ୍ଗସାଥି ପର୍ଯ୍ୟନ୍ତ ସଂଗଠନକେ କି ପ୍ରକାର ମଜବୁତ କରାଯିବା ଏବଂ ବିଜେଡ଼ି, ବିଜେପି, କଂଗ୍ରେସର ଯେନ୍ ଭ୍ରଷ୍ଟାଚାର ନୀତି, ଦୁର୍ନୀତି ବିରୋଧରେ ତାଙ୍କର ଲୋକଙ୍କୁ ଅବଗତ କରାଯିବା ଏବଂ ପର୍ଦ୍ଦାଫାଶ କରାଯିବା।
Bureau report, Smile TV News Live.